ଟୋକିଓ ଅଲିମ୍ପିକ୍ସରେ ଭାରତର ପଦକ ଅଭିଯାନ ଆରମ୍ଭ ହୋଇସାରିଛି ଏବଂ ମୀରାବାଇ ଚାନୁ ରୌପ୍ୟ ପଦକ ହାସଲ କରିଛନ୍ତି। ଭାରୋତ୍ତୋଳନରେ ଭାରତକୁ ଏହି ପ୍ରଥମ ପଦକ ଦେଇଛନ୍ତି ଚାନୁ। ଜର୍କ ଆଣ୍ଡ ସ୍ନାଚରେ ଚାନୁଙ୍କୁ ରୌପ୍ୟ ପଦକ ମିଳିଛି। 49 ବର୍ଗରେ ରୌପ୍ୟ ପଦକ ଜିତିଛନ୍ତି ଚାନୁ। ପୂର୍ବତନ ଅଲିମ୍ପିଆନ କେ ରବି କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରବି କୁମାର, ଆପଣଙ୍କୁ ଓଟିଭିକୁ ସ୍ୱାଗତ ଏବଂ ଭାରତର ଏହି ପଦକ ଅଭିଯାନ ଆରମ୍ଭ ହୋଇସାରିଛି, ଆପଣଙ୍କୁ ଆମ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୁଭକାମନା ଜଣାଇ ସାରିଛନ୍ତି। କିଭଳିଆ ପ୍ରଦର୍ଶନ ଥିଲା ଚାନୁଙ୍କର? ଯଦିଓ ରିଓରେ ଭାଗ ନେଇପାରିନଥିଲେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ, ଏଥରକ କିନ୍ତୁ ଚାନୁ ତାଙ୍କର ପ୍ରଦର୍ଶନକୁ ବେଶ ଭଲ ଭାବରେ ଦେଖାଇଛନ୍ତି। କଣ କହିବା ପାଇଁ ଚାହିଁବେ?
ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ ଜଣେଇବି ଯେ ଇଣ୍ଡିଆକୁ ଗୋଟେ ପ୍ରାଉଡ ମୋମେଣ୍ଟ ଆଜି, ପ୍ରାଉଡର ଦିନ ଆଜି। ତା ସହିତ ମୁଁ ଓଟିଭି ମାଧ୍ୟମରେ ମୁଁ ମୀରାବାଇ ଚାନୁକୁ ଆଉ ତାଙ୍କ ଫ୍ୟାମିଲିକୁ ଆଉ କମ୍ପ୍ଲିଟ ଇଣ୍ଡିଆନ ଫ୍ୟାମିଲିକୁ, ଇଣ୍ଡିଆନ ୱେଟଲିଫ୍ଟିଂ ଫ୍ୟାମିଲିକୁ, ଇଣ୍ଡିଆନ ୱେଟଲିଫ୍ଟିଂ ଫେଡେରେସନକୁ ସମସ୍ତଙ୍କୁ କଂଗ୍ରାଚୁଲେଟ କରିବି କି ଆଜିର ଦିନର, ଆଜିର ଏଇ ଯୋଉ ଟାଇମଟା ଆମ ପାଇଁ ବହୁତ ବଡ ପ୍ରାଉଡ ମୋମେଣ୍ଟ ଦିନ ଆଜି ଆମ ପାଇଁ କି ୱେଟଲିଫ୍ଟିଂ କୁ ଫର୍ଷ୍ଟ ଡେ, ଫର୍ଷ୍ଟ ଅଲିମ୍ପିକ୍ସ ଡେ ର ୱେଟଲିଫ୍ଟିଂ ରେ ଫର୍ଷ୍ଟ ସିଲଭର ମେଡାଲ ଆମେ ସିକ୍योର କରିଛୁ। ତ ସେଥିପାଇଁ ବୋଲିକି ମୁଁ ମୀରାବାଇକୁ ବହୁତ ହାର୍ଟଲି କଂଗ୍ରାଚୁଲେଟ କରିବି। ଆଉ ଯୋଉ ମୀରାବାଇ ଲାଷ୍ଟ 4 ଇୟର୍ସ ରେ ସେ ଯେତିକି ତାଙ୍କର ଲାଇଫରେ ଫାଇଟ୍ କରିଛନ୍ତି ଆଉ ତାଙ୍କର ଯୋଉ ସମୟରେ ସେ ୱାର୍ଲଡ ଚାମ୍ପିୟନସିପ ରେ ମେଡାଲ ନେଇକି ଆସିଲେ, ଆମେ ସେଇଠି ସିକ୍योର ହେଇଯାଇଥିଲୁ ଯେ ସିଓର ଆମର ଅଲିମ୍ପିକ୍ସ ରେ ଗୋଲ୍ଡ ମେଡାଲ ଆସିବ। ବଟ୍ ଆମେ ଗୋଲ୍ଡ ତ ନେଇପାରିଲୁନି, ସିଲଭର ଆମେ ସିକ୍योର କଲୁ, ସେଇଟା ପାଇଁ ବି ଆମେ ବହୁତ ଖୁସି। ତେଣୁକରି ମୁଁ ମୀରାବାଇକୁ ୱାନ୍ସ ଏଗେନ୍ ମୁଁ ତାଙ୍କୁ ବହୁତ ବହୁତ ହାର୍ଟଲି କଂଗ୍ରାଚୁଲେଟ କରିବି ଆଉ ଆଗାମୀ ଦିନରେ ତାଙ୍କର ଲାଇଫରେ ଆହୁରି ବହୁତ କିଛି ସକ୍ସେସ ଏମିତି ଆସୁ ବୋଲି ମୁଁ ପ୍ରାର୍ଥନା କରିବି ଭଗବାନ ପାଖରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରବି କୁମାର, 21 ବର୍ଷ ପରେ ଭାରୋତ୍ତୋଳନରେ ଏହି ପଦକ ମିଳିବା କେତେ ବଡ ଖୁସି ଆପଣଙ୍କ ହିସାବରେ?
ଦେଖିବେ, ଆମର ୱେଟଲିଫ୍ଟିଂ କୁ ସବୁବେଳେ ଡିମୋଟିଭେଟ କରାଯାଏ, ସେତେ ଆମକୁ ପ୍ରମୋଟ କରାଯାଏନି, ଗୋଟେ ନଜରରେ ରଖାଯାଏ ଯେ ଡୋପ୍ ଗେମ୍ କରିକିରି। ବଟ୍ 2000ରେ ଆମର କର୍ଣ୍ଣମ ମଲ୍ଲେଶ୍ୱରୀ ମ୍ୟାମ୍ ଫର୍ଷ୍ଟ ମେଡାଲ ଦେଇଥିଲେ ଅଲିମ୍ପିକ୍ସରେ, bronze medal. So finally after 2020 Olympics, ଯୋଉଟା କି 2021ରେ ହେଇଥିଲା, ହେଇଛି, ସୋ ସେଇଥିରେ 21 ବର୍ଷ ପରେ ପୁଣି ଆମେ ପ୍ରୁଭ କଲୁ ଯେ ୱେଟଲିଫ୍ଟିଂ ରେ ବି ଆମେ ସିକ୍योର କରିପାରିବୁ ଅଲିମ୍ପିକ୍ସ ମେଡାଲ। ସୋ ଏଇଠାରେ ଏଥିରେ ଆମେ ଗୋଟେ ଜିନିଷ ଆମେ ଶିଖିବା ଯେ କେବେ ବି ନେଭର ଗିଭ୍ ଅପ୍, କି ଆମେ କେବେ ବି ହାର ମାନିବା ଦରକାର ନାହିଁ, ଆମେ ଫାଇଟ୍ କରିବା ଦରକାର, ସିଓର ସକ୍ସେସ ହେବେ ଲାଇଫରେ। ତ ତେଣୁକରି ଏଇଟା ଆମ ପାଇଁ ବହୁତ ବଡ, ବହୁତ ବଡ ଦିନ ଯେ ଆମେ ଗୋଟେ ପୁଣି ଅଲିମ୍ପିକ୍ସରେ ଆମେ ସିଲଭର ମେଡାଲ ଦେଇପାରିଲୁ ବୋଲି।
ଆଜ୍ଞା, ଏବଂ କେତେ ବଡ ଇନ୍ସପିରେସନ ରହିବ ସେଇ ଖେଳାଳିମାନଙ୍କ ପ୍ରତି ଯୋଉମାନେ ଭାରୋତ୍ତୋଳନ ପ୍ରତି ଇଣ୍ଟରେଷ୍ଟେଡ ଥିବେ, କିନ୍ତୁ କୋଉଠି ନା କୋଉଠି ସେମାନଙ୍କ ପାଇଁ ହର୍ଡଲ୍ସ ଥିବ ଅନେକ ଗୁଡ଼ିଏ, ସେମାନଙ୍କ ପାଇଁ କେତେ ବଡ ଇନ୍ସପିରେସନ ଏଇଟା ଯେ ପ୍ରଥମ ପଦକ ଭାରୋତ୍ତୋଳନରେ ମିଳୁଛି ଭାରତକୁ ଟୋକିଓ ଅଲିମ୍ପିକ୍ସରେ?
ମୁଁ ସ୍ପେଶାଲି କହିବି ଯେ ମୋଷ୍ଟଲି ୱେଟ୍ ଲିଫ୍ଟର୍ସ ମାନଙ୍କର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ ନଥାଏ, ମୋଷ୍ଟଲି ମିଡିଲ ଫ୍ୟାମିଲି, ଲୋ ଫ୍ୟାମିଲିକୁ ବିଲଙ୍ଗ କରିକିରି ଆସନ୍ତି ୱେଟ୍ ଲିଫ୍ଟିଂ କୁ। କାହିଁକି ନା ୱେଟ୍ ଲିଫ୍ଟିଂ ଯୋଉମାନେ ବି କରନ୍ତି, ଆପଣ ହିଷ୍ଟ୍ରି କାଢିକି ଦେଖି ଦିଅନ୍ତୁ କି ମୋଷ୍ଟଲି ବହୁତ ଛୋଟ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି, କାହିଁକି ନା ସେମାନେ ହିଁ ହାର୍ଡୱାର୍କ କରିପାରିବେ। ବଟ୍ ଆମକୁ ଫାଇନାନ୍ସିଆଲ ସପୋର୍ଟ ଏତେ। ବଟ୍ ଏବେ ବର୍ତ୍ତମାନ ଏଇ ଯୋଉ ମେଡାଲ୍ସଟା ଆମକୁ ଆଗାମୀ ଦିନରେ ଯୋଉ ବି ଆମର ଅପକମିଂ ପ୍ଲେୟର୍ସ ମାନେ ଅଛନ୍ତି, ଷ୍ଟାର୍ସ ମାନେ ଅଛନ୍ତି ୱେଟ୍ ଲିଫ୍ଟିଂ ରେ, ସେମାନଙ୍କୁ ବହୁତ ମୋଟିଭେଟ କରିବ। କାହିଁକି ନା ଗୋଟେ ଝିଅଟି ଯଦି ପୁଣି ଆଉଥରେ 21 ବର୍ଷ ପରେ ଆମେ ଗୋଟେ ଅଲିମ୍ପିକ୍ସରେ ମେଡାଲ ଦେଲୁ। ବର୍ତ୍ତମାନ ୱେଟ୍ ଆମର ସ୍ପୋର୍ଟସ ର ଢାଞ୍ଚା ବହୁତ ବଦଳିଛି, ମାନେ ଚାହେ ସେଟା ସେଣ୍ଟ୍ରାଲ ଲେଭେଲରେ ହଉ କି ଆମର ଓଡିଶା ଷ୍ଟେଟ ଲେଭେଲରେ ହଉ। ସୋ ସେଥିପାଇଁ ଆମକୁ ଆଗାମୀ ଦିନରେ ବହୁତ ଆହୁରି ହେଲ୍ପଫୁଲ ହବ ଆଉ ୱେଟ୍ ଲିଫ୍ଟିଂକୁ ଆହୁରି ଆମକୁ ବହୁତ ପ୍ରମୋଟ ମିଳିବ ବୋଲି ଆମେ ଆଶା କରୁଛୁ।
ଓକେ, ଶ୍ରୀଯୁକ୍ତ ରବି କୁମାର, ଆଉ ଗୋଟେ ରହୁଛି, ଜର୍କ ଆଣ୍ଡ ସ୍ନାଚରେ ଚାନୁଙ୍କୁ ରୌପ୍ୟ ପଦକ ମିଳିଛି, ୟାକୁ ଟିକେ ବୁଝିବା ପାଇଁ ଚାହିଁବୁ ଟିକେ।
ଓକେ, ଆମର ମ୍ୟାମ୍, ଆମର ଦୁଇଟା ଇଭେଣ୍ଟ ରହେ, ସ୍ନାଚ୍ ଆଉ କ୍ଲିନ୍ ଜର୍କ। ଗେମ୍ସ ରେ କଣ ହୁଏ, ସ୍ନାଚ୍ ର କାଲକୁଲେସନ ଆଉ କ୍ଲିନ୍ ର କାଲକୁଲେସନ ଦିଟା ଯାକ ମିଶେଇକିରି ଆମକୁ ଟୋଟାଲ ରେ ମେଡାଲ ଦିଆଯାଏ। ସୋ ସ୍ନାଚ୍ ରେ ସିଏ ସିକ୍योର କଲେ 87 କିଲୋ ଆଉ କ୍ଲିନିଂ ଜର୍କ ରେ ସିଏ କଲେ 100 ଇଏ 118 ନା କେତେ, 114, 114, 115। ସୋ ଏଇ ଦିଟାକୁ କାଲକୁଲେଟ କରିକି ତାଙ୍କୁ ସିଲଭର ମେଡାଲ ସେଟାକୁ ସିକ୍योର କରାଗଲା ମ୍ୟାମ୍।
ଓକେ, ଆପଣଙ୍କର ଆଉ କଣ ପଦକ ଏକ୍ସପେକ୍ଟ କରୁଛନ୍ତି ଭାରତର ଆସିବାକୁ ନେଇକି?
ଆମେ ମ୍ୟାମ୍ ଯେମିତି ଦେଖିବେ, ହକି ଫର୍ଷ୍ଟ ଡେ ରେ ହିଁ ସେ ବହୁତ ଭଲ ଲିଡ୍ କଲେ, ଯୋଉଟା କି ନ୍ୟୁଜିଲାଣ୍ଡକୁ ସେ ହରେଇଛନ୍ତି। ଆଉ ଆଗାମୀ ଦିନରେ ଯୋଉ ଆର୍ଚେରୀ ଆଉ ସୁଟିଂ, ଏଇ ତିନିଟାରେ ଆମର ସିଓର ସଟ୍ ଆହୁରି ବି ବହୁତ ଭଲ ଭଲ ମେଡାଲ୍ସ ଆସିବ। ଆଉ ସିଓର ଆମର ଯୋଉ ପ୍ରେଡିକ୍ଟ ହେଇଛି ଯୋଉଟା ଯେ ଆମର 11ଟାରୁ 12 15ଟା ଭିତରେ ମେଡାଲ୍ସ ଆସିବ, I Hope କି ସେଇଟା କେମିତି ଫୁଲଫିଲ ହବ ବୋଲି ଆମେ ଆଶା କରୁଛୁ।
ଏବଂ ଓଡ଼ିଶା ପାର୍ଟ ଯଦି ଶ୍ରୀଯୁକ୍ତ ରବି କୁମାର ଆମେ ଆଲୋଚନା କରିବା, ପାଞ୍ଚ ଖେଳାଳି ମଧ୍ୟ ଟୋକିଓ ଅଲିମ୍ପିକ୍ସରେ ଯାଇଛନ୍ତି, ସେମାନଙ୍କ ପ୍ରତି ଏକ୍ସପେକ୍ଟେସନ ଆପଣଙ୍କର କେମିତି ରହିଛି? ଓଡ଼ିଶାବାସୀଙ୍କର ତ ନିଶ୍ଚିତ ଭାବରେ ରହିଛି, ଏବଂ ଆପଣଙ୍କ ହିସାବରେ ଆପଣଙ୍କର ଏକ୍ସପେକ୍ଟେସନ କଣ ରହିଛି?
ଦେଖନ୍ତୁ, ମୁଁ ପାରାଅଲିମ୍ପିକ୍ସରେ ମୁଁ ଯୋଉ ପାର୍ଟିସିପେଟ କରିବାକୁ ଯାଉଛନ୍ତି, ମୁଁ ତାଙ୍କୁ 100% ସିଓର ସେ ତାଙ୍କ ତରଫରୁ ଆମକୁ ଗୋଟେ ମେଡାଲ୍ସ ମିଳିବ ବୋଲି। ଆଣ୍ଡ ହକି ଟିମରେ ଯୋଉ ପିଲାମାନେ ଯାଇଛନ୍ତି, ସ୍ପେଶାଲି ମୁଁ ହକି ଟିମରେ ଗର୍ଲସ ମୁଁ ଏତେ ମୁଁ ସିକ୍योର ମୁଁ ଭାବିନି କି ଜାଣିନି, ବଟ୍ ଆମେ ମେନ୍ ସେକ୍ସନରେ ଆମେ ସିଓର ମେଡାଲକୁ ଆମେ ସିକ୍योର କରିବା। ଆଉ ସ୍ପେଶାଲି ଦୁତି ଚାନ୍ଦରୁ ଆମେ ଏକ୍ସପେକ୍ଟ କରିବା ଯେ ସିଏ ହିଟ୍ ଗୁଡାକୁ ବହୁତ ଭଲ ସେ କେମିତି କମ୍ପ୍ଲିଟ କରିବେ। ଆଉ ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି ଯେ ଦୁତି ଚାନ୍ଦ ବି ସେ ମେଇନ ହିଟ୍ ରେ ଯେମିତି ରହିବେ, ଯୋଉଟା କି ଫାଇନାଲ କମ୍ପିଟିସନରେ ସେ ଟ୍ରାକରେ ଇଏ କରିବେ। ଆଉ ହକି ଆମେ ସିଓର, ଆମେ ହକିରେ ଆମେ ସିଓର ଭଲ ପ୍ରଦର୍ଶନ କରିବା।
ନିଶ୍ଚିତ ଭାବରେ ଆଜି ମଧ୍ୟ ମହିଳା ହକି ଟିମ୍ର ମଧ୍ୟ ରହିଛି, ନେଦରଲାଣ୍ଡ ସହିତ ମୁକାବିଲା ରହିଛି। ଆମେ ମଧ୍ୟ ଆଶା କରିବା ଯେ ବିଜୟ ଅଭିଯାନରୁ ମଧ୍ୟ ଆରମ୍ଭ କରୁ ହକି ଟିମ୍, ମହିଳା ହକି ଟିମ୍। ଧନ୍ୟବାଦ। ପୂର୍ବତନ ଅଲିମ୍ପିଆନ କେ ରବି କୁମାର ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ସକାଳୁ ଯଦିଓ ପୁରୁଷ ହକି ଟିମ୍ର ବିଜୟ ଅଭିଯାନ ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ପଦକ ମଧ୍ୟ, ପ୍ରଥମ ପଦକ ମଧ୍ୟ ଭାରତର ଏହି ଅଭିଯାନ ମଧ୍ୟ ଆରମ୍ଭ ହୋଇଛି, ଯେଉଁଠିକି ମୀରାବାଇ ଚାନୁଙ୍କୁ ରୌପ୍ୟ ପଦକ ସେ ହାସଲ କରିଛନ୍ତି ଏବଂ ଏହି ଟୋକିଓ ଅଲିମ୍ପିକ୍ସରେ ମୀରାବାଇ ଚାନୁ ଭାରତର ପ୍ରଥମ ପଦକ ହାସଲ ଅଭିଯାନରେ ପ୍ରଥମ ସ୍ଥାନ ରହିଛି ତାଙ୍କର ଏବଂ ଜର୍ଜ ଆଣ୍ଡ ସ୍ନାଚରେ ଚାନୁଙ୍କୁ ଏହି ରୌପ୍ୟ ପଦକ ମିଳିଛି। 49 କେଜି ବର୍ଗରେ ରୌପ୍ୟ ପଦକ ଜିତିଛନ୍ତି ମୀରାବାଇ ଚାନୁ।